ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1 ନମ୍ବର କ'ଣ କହୁଛି ନା, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ଯାହାର କ୍ଷେତ୍ରଫଳ ନାହିଁ ତା ଉପରେ ଠିକ୍ ଚିହ୍ନ ଦିଅ। ତାହେଲେ କ୍ଷେତ୍ରଫଳ ଆମେ କ'ଣ ଜାଣିଥିଲେ ନା, ଗୋଟିଏ ଆବଦ୍ଧ ଚିତ୍ର ହେଇଥିବ, ସୀମାରେଖା ଓ ଆର ଚତୁଃପାର୍ଶ୍ୱର ଭିତର ଅଂଶକୁ କ'ଣ କୁହାଯାଉଥିଲା ନା କ୍ଷେତ୍ର କୁହାଯାଉଥିଲା। ଯଦି ଆମେ ସେ କ୍ଷେତ୍ରକୁ ମାପିବା ତାହେଲେ ସେଟାକୁ କୁହାଯାଉଥିଲା କ୍ଷେତ୍ରଫଳ। ତାହେଲେ ଦେଖ, ଏଠି କେଉଁଗୁଡ଼ା ସବୁ ଆବଦ୍ଧ ଚିତ୍ର ଅଛନ୍ତି। ଆବଦ୍ଧ ଚିତ୍ର ପ୍ରଥମ ଅଛି, ଦ୍ୱିତୀୟଟା ଆବଦ୍ଧ ନୁହଁ, ଖୋଲା ଅଛି। ତୃତୀୟ ବି ମଧ୍ୟ ଆବଦ୍ଧ ନୁହେଁ, ଖୋଲା ଅଛି। ଚତୁର୍ଥଟା ଆବଦ୍ଧ ଅଛି। ତାହେଲେ ପଞ୍ଚମଟା ଆବଦ୍ଧ ନାହିଁ, ଗୋଟା ପଟ ଖୋଲା ଅଛି। ଷଷ୍ଠ, ସପ୍ତମ ଆବଦ୍ଧ ଅଛନ୍ତି। ତାହେଲେ ଯେଉଁ ଚିତ୍ର ଗୁଡ଼ିକ ଆବଦ୍ଧ ଅଛନ୍ତି ସେଇ ଚିତ୍ରମାନଙ୍କର କେବଳ କ୍ଷେତ୍ରଫଳ ବାହାରି ପାରିବ। ବୁଝିପାରିଲ ବୁଝିପାରିଲନି? ତାପରେ ଦେଖ, 2 ନମ୍ବର କ'ଣ କହୁଛି? କହୁଛି ତଳ ଚିତ୍ର ଦୁଇଟି ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ ଜଣାପଡ଼ୁଛି ତାକୁ ରଙ୍ଗ କର। ଦେଖ, ପ୍ରଥମ ଯେଉଁ ଗୋଟିଏ ଚତୁର୍ଭୁଜ ଅଛି ତା ଭିତରୁ ପ୍ରଥମ ଦ୍ୱିତୀୟ ଦୁଇଟା ଅଛି, ତାହେଲେ ପ୍ରଥମ କ୍ଷେତ୍ରଫଳ ଅଧିକା ହେବ ନା ଦ୍ୱିତୀୟର କ୍ଷେତ୍ରଫଳ ଅଧିକା ହେବ? ନା ପ୍ରଥମର କ୍ଷେତ୍ରଫଳ ଅଧିକା ହେବ। କାହିଁକି ନା ଇଏ ଜିନିଷଟି ବଡ଼ ଦେଖାଯାଉଛି। ହେଲା, ତାହେଲେ ଦୁଇଟା ସଦୃଶ ଜିନିଷ ତୁମ ପାଖରେ ଥିବ, ତା ଭିତରୁ ଯେଉଁଟା ଅଧିକା ବଡ଼ ଦେଖାଯାଉଥିବ ତାର କ୍ଷେତ୍ରଫଳ ହେଉଛି ଅଧିକା। ବୁଝିପାରିଲ ବୁଝିପାରିଲନି? ସେଭଳି ଇଏ ଚିତ୍ର ଗୁଡ଼ିକ ତୁମେ କ'ଣ କରିବ? ଚିହ୍ନଟ କରିବ, ତାକୁ ରଙ୍ଗ ଦେବ। ହେଲା, ତାପରେ 3 ନମ୍ବର ତାର ଉଲ୍ଟାଟା କହୁଛି କମ୍ କ୍ଷେତ୍ରଫଳ ଥିବା କ୍ଷେତ୍ରରେ ତୁମେ ରଙ୍ଗ ଦେବ। ଦୁଇଟା ସମାନ ଦେଖାଯାଉଛି, ଯାହା ଯେଉଁଟା ଛୋଟ ତାର କ୍ଷେତ୍ରଫଳଟା କମ୍। ବୁଝିପାରିଲ ବୁଝିପାରିଲନି? ତାକୁ ତୁମେ ରଙ୍ଗ ଦେବ। ତାପରେ 4 ନମ୍ବର କହୁଛି ତୁମେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି। ହେଲା, ତଳେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ପରିସୀମା ସହ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟ ସ୍ଥାନରେ ପରିସୀମା ଲେଖିବ, ଆଉ କ୍ଷେତ୍ରଫଳ ସହ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟ ସ୍ଥାନରେ ତୁମେ କ୍ଷେତ୍ରଫଳ ଲେଖିବ। ଯେମିତିକି କ୍ଷେତ ଚାରିପଟେ ବାଡ଼ ଦେବା, ଯେକୌଣସି ଗୋଟେ ଚିତ୍ର ଥିବ ତାର ଯଦି ଆମେ ଚାରିପଟରେ ମାନେ ମାପ କରିବା ସେଟାକୁ କୁହାଯିବ ପରିସୀମା। ତା ଭିତର ଅଂଶକୁ କ'ଣ କୁହାଯିବ ନା କ୍ଷେତ୍ରଫଳ ବୋଲି କୁହାଯିବ। ତାହେଲେ ପ୍ରଥମ ହେଉଛି କ'ଣ? କ୍ଷେତ ଚାରିପଟେ ବାଡ଼ ଦେବା, ଏଇଟା ହେଉଛି କ'ଣ? ପରିସୀମା। ହେଲା, ତାପରେ ଖ ନମ୍ବର ଦେଖ, କାନ୍ଥକୁ ପୁରା ରଙ୍ଗ ଦେବା, ତାହେଲେ ଆମେ ଭିତର ଅଂଶକୁ ରଙ୍ଗ କଲେ ଏଇଟା ହେଉଛି କ୍ଷେତ୍ରଫଳ। ଘର ଚଟାଣରେ ଟାଇଲ୍ ବିଛାଇବା, ତାହେଲେ ଘର ଚଟାଣ ସାରା ଆମେ ଟାଇଲ୍ ବିଛାଇଲେ ତାହେଲେ ଏଇଟା ହେଇଯିବ କ୍ଷେତ୍ରଫଳ। ହେଲା, ବିଲର ସମୁଦାୟ ଜାଗାକୁ ହଳ କରିବା, କ୍ଷେତ୍ରଫଳ, ବିଲ ଭିତରେ ଆମେ ହଳ କଲେ। ତାପରେ ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା, ଏଇଟା ହେଉଛି କ'ଣ? ପରିସୀମା, ଚାରିପଟରେ ଆମେ ଦୌଡ଼ିଲେ। ତାପରେ କଳାପଟାର ପୃଷ୍ଠକୁ ସଫା କରିବା, ଏଇଟା ହେଉଛି କ୍ଷେତ୍ରଫଳ, ଭିତରକୁ ଆମେ ସଫା କଲେ। ତାପରେ କହୁଛି ଅଫିସ୍ ଘରେ କାର୍ପେଟ୍ ବିଛାଇବା, ଏଇଟା ମଧ୍ୟ କ'ଣ ହେଇଯିବ? କ୍ଷେତ୍ରଫଳ ହେଇଯିବ, କାହିଁକିନା ଭିତରେ ଆମେ ବିଛାଇଲେ। ତାପରେ ରାସ୍ତାରେ ମୋରମ ବିଛାଇବା, ଏଇଟା ମଧ୍ୟ କ୍ଷେତ୍ରଫଳ, କାହିଁକିନା ରାସ୍ତା ଉପରେ ଆମେ ମୋରମ ବିଛାଇଲେ। ତାପରେ ବାରଣ୍ଡାକୁ ସିମେଣ୍ଟରେ ଚଟାଣ କରିବା, ଏଇଟା ମଧ୍ୟ କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ କ'ଣ ଜାଣିପାରିଲ, ପରିସୀମା କ'ଣ ଜାଣିପାରିଲ? ନା କ୍ଷେତ୍ରଫଳ ହେଉଛି କ'ଣ ନା ଗୋଟିଏ ଆବଦ୍ଧ ଚିତ୍ର ହେଇଥିବ, ତାର ସୀମାରେଖା ଆଉ ଭିତର ଅଂଶକୁ କ'ଣ କୁହାଯିବ ନା କ୍ଷେତ୍ରଫଳ କୁହାଯିବ। ଆଉ ପରିସୀମା କ'ଣ ହେଉଛି? ଯେକୌଣସି ଗୋଟେ ଆବଦ୍ଧ ଚିତ୍ରର ଚତୁଃପାର୍ଶ୍ୱ ଯେଉଁ ରେଖାଖଣ୍ଡ ଅଛି ସେ ରେଖାଖଣ୍ଡର ଦୈର୍ଘ୍ୟମାନଙ୍କର ସମଷ୍ଟି କ'ଣ କୁହାଯିବ ନା ପରିସୀମା ବୋଲି କୁହାଯିବ। କିନ୍ତୁ ଇଏ ଯେଉଁ ଆବଦ୍ଧ ଚିତ୍ର ଅଛି ରେଖାଖଣ୍ଡମାନଙ୍କର ଯେଉଁ ଭିତର ଅଂଶକୁ କ'ଣ କୁହାଯିବ ନା କ୍ଷେତ୍ରଫଳ କୁହାଯିବ। ବୁଝିପାରିଲା ବୁଝିପାରିଲାନି? ତାପରେ ଦେଖ 5 ନମ୍ବର କ'ଣ କହୁଛି? 5 ନମ୍ବର କହୁଛି ପ୍ରତି ଧାଡ଼ିର ଚିତ୍ରଗୁଡ଼ିକ ମଧ୍ୟରୁ ଯେଉଁଟିର କ୍ଷେତ୍ରଫଳ ସବୁଠାରୁ ଅଧିକ ତା ମଧ୍ୟରେ 1 ଲେଖିବ, ତାଠାରୁ କମ୍ ହେଲେ 2 ଲେଖିବ ଏବଂ ସବୁଠାରୁ କମ୍ ହେଲେ 3 ଲେଖିବ। ତାହେଲେ ଦେଖ, ପ୍ରଥମେ ଆମର କ'ଣ ଜାତୀୟ ପତାକା ଅଛି, ପ୍ରଥମଟା ହେଉଛି ସବୁଠାରୁ ଛୋଟ, ତାହେଲେ ସବୁଠାରୁ ଛୋଟ ମାନେ କ'ଣ 3 ଲେଖିବ, ତାଠାରୁ ଟିକେ ବଡ଼ ହେଲେ 2, ସବୁଠାରୁ ବଡ଼ ହେଉଛି 1 ଲେଖିବ। ବୁଝିପାରିଲା ବୁଝିପାରିଲନି? ସେଭଳି କ, ଖ, ଗ, ଘ, ଙ ଇଏ ଏତିକି କରିବ। ହେଲା, ତାପରେ 6 ନମ୍ବର କହୁଛି ତଳ ଚିତ୍ର କ୍ଷେତ୍ରଫଳ ଠାରୁ ଅଧିକ କ୍ଷେତ୍ରଫଳ ହେଉଥିବା ସମାନ ଆକୃତିର ଚିତ୍ର ତୁମେ ଆଙ୍କିବ। ଯେମିତି ଏଠି ଛୋଟ ତ୍ରିଭୁଜଟି ଅଛି, ତାହେଲେ ଏଇଟା ବଡ଼ ତ୍ରିଭୁଜ ଆଙ୍କିବ। ହେଲା, ସେଇଭଳି କ'ଣ କରିବ, ଇଏ ଯେତେକ ଚିତ୍ର ଅଛି ତାର ପ୍ରତି ମାନେ ସେଇଭଳି ଦେଖାଯାଉଥିବା ସଦୃଶ ଚିତ୍ରଟିଏ ମାନେ ତାଠାରେ କ'ଣ କରିବ, ବାମ ଡାହାଣ ପଟରେ ଲେଖିବ। ହେଲା, ତାପରେ ଦେଖ 7 ନମ୍ବର କ'ଣ କହୁଛି? 7 ନମ୍ବର କହୁଛି ତଳ ଚିତ୍ର ଠାରୁ କମ୍ କ୍ଷେତ୍ରଫଳ ବିଶିଷ୍ଟ ସମାନ ଆକୃତିର ଚିତ୍ର ଆଙ୍କ ଓ ରଙ୍ଗ ଦିଅ। ହେଲା, ସମାନ ଆକୃତିର କ'ଣ କରିବ, ଇଏ ଯେଉଁଭଳିଆ ଚିତ୍ର ଅଛି ସେଇଭଳିଆ ସମାନ ଆକୃତିର ଚିତ୍ରଟି ଅଙ୍କନ କରିବ, ତା ଦେହରେ କ'ଣ କରିବ, ରଙ୍ଗ ଦେବ। ବୁଝିପାରିଲା ବୁଝିପାରିଲାନି? ସେଭଳି ଗ ଘ କରିବ। ହେଲା, ତ ଏଇଟା ଥିଲା ଆମର ପାଠ ନମ୍ବର 5। ଆମେ କ୍ଷେତ୍ରଫଳ ବିଷୟରେ ଭଲ ଭାବରେ ଜାଣିଲେ। ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।